ବିଜୁଳି ବିଭାଗର ବିଚିତ୍ର ନିୟମ, ବିନା କାରଣରେ 72,000 ଫାଇନ୍। ଘଟଣା ଘଟିଛି କଟକ 42 ମୌଜା ଗୋବିନ୍ଦପୁର ଅଞ୍ଚଳରେ। ପ୍ରସନ୍ନ କୁମାର ପରିଡ଼ା ନାମକ ବ୍ୟକ୍ତିଙ୍କ ଉପରେ ଏମିତି ଅଜବ ନିୟମ ଲଗାଇଛି ବିଦ୍ୟୁତ ବିଭାଗ। ପ୍ରସନ୍ନ ନୂଆ ବିଦ୍ୟୁତ ଲାଇନ୍ ସଂଯୋଗ ପାଇଁ ଯେତେବେଳେ ଆବେଦନ କଲେ, ସେ ଜାଣିବାକୁ ପାଇଥିଲେ ଯେ ତାଙ୍କର 72,000 ବକେୟା ରହିଛି। ବିଭାଗ ପକ୍ଷରୁ କୁହାଗଲା, ପ୍ରଥମେ ବକେୟା 72,000 ପେମେଣ୍ଟ କର, ନହେଲେ କୋର୍ଟକୁ ଯାଅ। ସେପଟେ ବିଜୁଳି ବିଭାଗ ମଧ୍ୟ ଏହି ବକେୟା ନେଇ ଯାଞ୍ଚ କରିବା ପରେ କୌଣସି ପ୍ରମାଣ ପାଇନଥିଲେ। 2 ବର୍ଷ ହେବ ସେ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ତାଙ୍କ କଥା କେହି ଶୁଣୁନାହାନ୍ତି। ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ସେ ବିଜୁଳି ବିଭାଗ ଆଗରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଏନଫୋର୍ସମେଣ୍ଟ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର କହିଛନ୍ତି, ଯାହା ସମସ୍ୟା ରହିଛି ତାହା ଏବେ ବିଚାରାଧୀନ।
ମୋର ଫାର୍ମ ଅଛି ଦୁଇଟା। ସେଠି ଟାଟା ପାୱାର 2022ରେ ଏନଫୋର୍ସମେଣ୍ଟ ଚେକିଂ ବାଲା ଗଲେ, ହୁକ ଫୁକ କିଛି ପାଇଲେନି। ଡ୍ରିଲ୍ ତାର ପଡ଼ିଥିଲା, ସେଇଆକୁ ଫଟୋ ଉଠେଇ 72,000 ଟଙ୍କା ଫାଇନ୍ ମାରିଛନ୍ତି। 2 ବର୍ଷ ହେଲାଣି ଦୌଡ଼ୁଛି ଆଜ୍ଞା, ତାର କିଛି ସଲ୍ୟୁସନ୍ ଆଜ୍ଞା। ମୁଁ ନୂଆ ଲାଇନ୍ ଯେହେତୁ ଆପ୍ଲାଏ କଲି, ତା ଦେହରେ ଶୋ କରୁଛି। ତାଙ୍କୁ କହିଲାଠୁ ସେ କହୁଛନ୍ତି କୋର୍ଟକୁ ଯାଅ, ଆମେ କିଛି କରିପାରିବୁନି। ନହେଲେ ମୁଁ ମୋ ଆତ୍ମାହୁତି ଦେବି ତାପରେ, ଆଉ କିଛି ଉପାୟ ନାହିଁ ଆଜ୍ଞା।
ତାଙ୍କର ଅଭିଯୋଗ କିଛି କରିଛନ୍ତି, ତାଙ୍କ ଅଭିଯୋଗରେ ଆମେ ବିଚାରାଧୀନ ଅଛି। ଯାହା ସମାଧାନ ହେଲା ପରେ ତାଙ୍କୁ ଜଣେଇଦେବୁ। ତାଙ୍କର ଯାହା ଅଭିଯୋଗ ଅଛି ବିଚାରାଧୀନ ଅଛି, ସେଇଟାକୁ ଆମେ ଫାଇନାଲ କରିକି ଜଣେଇବୁ ଆଉ ଆଗକୁ କମ୍ୟୁନିକେସନ ଆଉ କିଛି କରିପାରିବୁ।